ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ମୋର 2026ର ଫାଷ୍ଟ ମିନି ବ୍ଲଗ୍। ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ଦେଇଥିଲି, ପୁଣି ଆଉ ଥରେ ଟ୍ରାଏ କଲି କରିବା ପାଇଁ। ଚାଲ, ଆଜି ତ ସଣ୍ଡେ ଥିଲା, ତ ସେଥିପାଇଁ ଆମେ ଚାଲି ଯାଇଥିଲୁ ମୋର ଜଣେ ଅପାଙ୍କ ଘରକୁ, ମାନେ ମୋ ବଡ଼ବାପାଙ୍କ ଝିଅ। ତ ଯାଇଥିଲୁ, ଆକ୍ଚୁଆଲି ତାକୁ କହିଥିଲୁ ଚିକେନ୍ ପକୋଡ଼ା କରି ରଖିଥିବୁ, ଆମେ ଗଲେ ଖାଇବୁ। ବିଚାରା ତାକୁ କଷ୍ଟ ଦେଇଥିଲୁ। ତ ଯାଇକି ଆମେ ଚିକେନ୍ ପକୋଡ଼ା ଆଉ କୋବି ପକୋଡ଼ା ସେ କରିଥିଲା, ତ ତାକୁ ଆମେ ପୁରା ବାଟେଇ ଦେଇଥିଲୁ। ଆକ୍ଚୁଆଲି ସେ ବହୁତ ଦିନ ହେଲାଣି ଡାକୁଥିଲା, ବାକି ଆମେ ଯାଇପାରୁନଥିଲୁ, ଟାଇମ୍ ପାଉନଥିଲୁ। ତ ଆମେ ଭାଉଜ ମୋର ବସିକି ଗୋଟେ ଦିନ ପ୍ଲାନ୍ କଲୁ କି ଆମେ ଯିବା, ତାକୁ ଟିକେ ଖୁସି ଲାଗିବ, ଆମକୁ ଟିକେ ଖୁସି ଲାଗିବ, ଆମେ ଟିକେ ବୁଲାବୁଲି ହେଇଯିବ। ଆଉ ତ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଆଉ ଯାହା ଚିକେନ୍ ରହିଥିଲା ତାକୁ କଷି ଦେଲୁ, ଭାତରେ ଖାଇଲୁ। ତ ସେ ବ୍ଲଗ୍ଟା ତ ମୁଁ ରେକର୍ଡ଼ କରିପାରିନି। ତା ଗୋଟେ ଲଙ୍କା ଗଛ ସେ ଲଗେଇଥିଲା, କେତେ ସାରା ଲଙ୍କା ହେଇଛି। ଆକ୍ଚୁଆଲି ସିଏ ଲଗେଇଥିଲା କି ଆପେ ଉଠିଥିଲା ସେଇଟା ତ ମୁଁ ଜାଣିନି, କିନ୍ତୁ ବହୁତ ସାରା ଲଙ୍କା ହେଇଥିଲା। ବାକି ଭଲ କଥା, ତାଙ୍କ ଘରଠୁ ସେଇଠି ଗୋଟେ ଭ୍ୟୁ ଦେଖା ହୁଏ ଯେଉଁ ବ୍ଲୁ ଲେକ୍ ପାଖରେ, ବହୁତ ସୁନ୍ଦର ଭ୍ୟୁଟେ। ଆରେ ମଉସା, ତୁମ ପରା ଖାଇବାକୁ ଦିଆହେଇଥିଲା, ତୁମେ କ'ଣ ପାଇଁ ମନ ଦୁଃଖ କରୁଛ ଏଇ ମଉସା? ତ ସିଏ ବି ଧିଙ୍ଗିରି ଛତୁ ଚାଷ କରିଥିଲା, ତ କହିଲା ଗଲାବେଳେ ନେଇଯାଅ ଧିଙ୍ଗିରି ଛତୁ। ଦିନ ତ ଚିକେନ୍ ପକୋଡ଼ା ଖାଇଦେଲ, ରାତିରେ ନେଇଯାଅ ଛତୁ ଖାଇଦେବ। ଆମେ କି ଛାଡ଼ିବୁ? ଆମେ ସବୁ ପ୍ୟାକ୍ କରିକି ନେଇକି ପଳେଇ ଆସିଲୁ। ଏବେ ଆମେ ତାଙ୍କ ଘରୁ ରେଡ଼ି ହେଇକି ବାହାରି ଆସିଲୁ, ଟାଟା ବାଇ ବାଇ କରିଦେଇକି। ରାସ୍ତାରେ ଆସିଲା ବେଳେ ଦେଖନ୍ତୁ ସେ ବ୍ଲୁ ଲେକ୍ ପାଖର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା? ରହିଲି, ବାଏ।